ନମସ୍କାର, ଜୟ ଜଗନ୍ନାଥ। ସାଧା ବାରରେ ମଧ୍ୟ ଆପଣ ବିନା ମାଛରେ ଏମିତି ମାଛ ତରକାରୀ ବନେଇ ପାରିବେ। ତ ଆଜି ମୁଁ ଟେଷ୍ଟି ବାଇଗଣରେ ତିଆରି ମାଛ ତରକାରୀଟି ନେଇକି ଆସିଛି। ପୁରା ମାଛ ପରିକି ଏହାର ଟେଷ୍ଟି ରହିବ, ବହୁତ ବଢ଼ିଆ ରହିବ ଗରମ ଭାତ ସାଙ୍ଗରେ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ବାଇଗଣର ତିଆରି ଏମିତି ତରକାରୀଟିକୁ। ତ ଏଥିପାଇଁ ପ୍ରଥମେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 3ଟି ବାଇଗଣ ନେଇଛି। ତ ଏ ବାଇଗଣର ପ୍ରଥମେ ମୁଁ ଡେମ୍ଫଟିକୁ କାଟିଦେବି। ତ ଏମିତି ଟିକେ ଛାଡ଼ିକରି ଡେମ୍ଫଟିକୁ କାଟି ଦେଇଛି, ଦୁଇ ସାଇଡ଼ରୁ ଏମିତି ଅଳ୍ପ ଅଳ୍ପ କାଟି ଦେଇଛି। ବାଇଗଣର ଏମିତି ମଝି ଭାଗ ଗୁଡ଼ିକ ନେଉଛି, ଯାହାଦ୍ୱାରା ଇଏ ମାଛ ପରିକା ଦେଖାଯିବ। ଆଉ ଦୁଇ ସାଇଡ଼ରୁ ଏମିତି ଟିକେ ଟିକେ କାଟି କରି ରଖିଦେଉଛି। ଆକୁ ଫିକିବି ନାହିଁ, ଆକୁ ମଧ୍ୟ ଏମିତି ଖାଇବାରେ ବ୍ୟବହାର କରିହେବ। ତ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତ ଏମିତି ହିଁ ବାଇଗଣ ତକ କାଟି କରି ରଖିଦେଉଛି। ତ ଏଠି ଆଉ ଗୋଟେ ବାଇଗଣକୁ କାଟୁଛି। ତ ଏଇ ବାଇଗଣ ଟିକେ ଛୋଟ ସାଇଜ୍ର ଅଛି, ତ ସେଥିପାଇଁ ଦୁଇ ସାଇଡ଼ରୁ ଏମିତି ବାହାର କରିଦେଇଛି। ଖାଲି ମଝିର ପାର୍ଟଟିକୁ ଏମିତି ନେଇଛି। ଆଉ ମଝିର ଆପଣ ଚାହିଁଲେ ଆଉ ଦୁଇ ଗଡ଼ ମଧ୍ୟ ବନେଇ ପାରିବେ। ତ ଏଠି ବାଇଗଣର ଏମିତି ମଝି ଭାଗ ଗୁଡ଼ିକ ନେଇଯାଇଛି, ଆଉ ଏମିତି ଯେଉଁ ସାଇଡ଼୍ ଗୁଡ଼ିକ ରହିଯାଇଛି ଆକୁ ପଛେ ମୁଁ ବ୍ୟବହାର କରିବି ଖାଇବାରେ। ତ ପ୍ରଥମେ ଆକୁ ମାଛର ସେପ୍ ଦେବି। ତ ସେଥିପାଇଁ ୟା ମୁଣ୍ଡି ଅଂଶରୁ ଏମିତି ଛୁରୀରେ ପୁରା ଗୋଲ କରିକି କାଟି ଦେଉଛି। ପ୍ରଥମେ ମୁଁ ଛୁରୀଟିକୁ ଏମିତି ପଶାଇ ଦେଇଛି ଆଉ ଏମିତି ଗୋଲ କରିକି ୟା ମଝି ପାର୍ଟଟିକୁ ବାହାର କରିଦେଉଛି, ଯେମିତିକି ଇଏ ମାଛ ସେପ୍ରେ ଦେଖାଯିବ। ତ ଆରପଟ ସାଇଡ଼ରୁ ମଧ୍ୟ ଏମିତି ଟିକେ ଗୋଲ କରିଦେଇଛି। ତ ଦୁଇ ସାଇଡ଼ରୁ ଏମିତି ଗୋଲ କରିକି ତ ସବୁ ବାଇଗଣ ତକ ଏମିତି କାଟି କରି ରଖିଦେଇଛି। ତାପରେ ଆକୁ ଏମିତି ପାଣିରେ ରଖିଦେଉଛି। ତା ସାଇଡ଼ର ଯେଉଁ ବାଇଗଣ ଗୁଡ଼ିକ ଏମିତି କାଟିଥିଲି ଆକୁ ମଧ୍ୟ ଏମିତି ପାଣିରେ ଦେଇଦେଇଛି, ଆକୁ ମଧ୍ୟ ଭାଜି କରି ଖାଇ ହେବ। ତ ଏମିତି ପାଣିରେ ଆକୁ ବୁଡ଼େଇକି ରଖିଦେଇଛି, ଯେମିତିକି ଇଏ କଳା ନ ପଡ଼ିଯିବ। ତାପରେ ଏଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି। ତ ଏଥିରେ ସିଝା ଆଳୁ ଦେଇଦେଉଛି। ତ ଏଠି ମୋର ବଡ଼ ସାଇଜ୍ର ଆଳୁ ଥିଲା, ତ ସେଥିପାଇଁ ଫାଳେ ଆଳୁ ଏଠି ମୁଁ ନେଇଛି। ତ ଆଳୁକୁ ଏମିତି ଚକଟି ଦେଇଛି। ତ ଆଳୁକୁ ଚକଟି ସାରିଲା ପରେ ଏଥିରେ ମୁଁ ବେସନ ଦେଇଦେବି। ତ ଏଠି ମୁଁ 3 ଚାମଚ ବେସନକୁ ଦେଇଦେଉଛି। ତାପରେ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଉଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ଏଥିରେ ଅଳ୍ପ ଧନିଆ ଗୁଣ୍ଡ ଦେଇଦେଇଛି। ତ ଆଳୁ ଆଉ ବେସନର ମାପକୁ ଦେଖିକି ଆପଣ ଏମିତି ଗୁଣ୍ଡ ମସଲା ଏଥିରେ ଦେଇଦେବେ। ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ସବୁକୁ ଏମିତି ଚକଟି ଦେଉଛି। ତ ସବୁକୁ ଚକଟି ସାରିଲା ପରେ ଅଳ୍ପ ଏଥିରେ ମୁଁ ପାଣି ଦେଇଦେବି। ତ ଏଇ ବେସନ ଆଉ ଆଳୁର ଚକଟାଟିକୁ ବେଶୀ ପାଣିଆ କରାଯିବ ନାହିଁ, ପୁରା ବହଳ ଭାବରେ ଏମିତି ଚକଟା ହେବ। ତ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଚକଟି ଦେଇଛି। ତ ଏମିତି ହିଁ ଏଇ ବେଟଟିକୁ ଚକଟିବି, ବେଶୀ ପାଣି ଦିଆଯିବ ନାହିଁ। ତାପରେ ଏଠି ମୁଁ ବାଇଗଣ ଗୁଡ଼ିକ ଯେଉଁ କାଟିକି ରଖିଥିଲି ତାକୁ ନେଇ ଆସୁଛି। ୟା ଉପରେ ଏଇ ବେଟଟିକୁ ଏମିତି ଦେଇଦେଉଛି। ତ ସେଥିପାଇଁ ଏ ବେଟଟିକୁ ଟିକେ ବହଳ କରିବେ, ଯାହାଦ୍ୱାରା ଏହା ଉପରେ ଏମିତି ପୁରା ଲେପ ଭାବରେ ରହିବ। ତ ଏ ଆଳୁ ଆଉ ବେସନର ଲେପଟିକୁ ଏମିତି ଦେଇଦେଉଛି, ପୁରା ସାଇଜ୍ କରିକି ହିଁ ଦେଇଦେଉଛି। ତ ହାତରେ ଥାପି ଥାପି କରିକି ଏମିତି ପୁରା ଗୋଲ ସେପ୍ରେ ଦେଇଦେଇଛି, ପୁରା ମାଛ ସେପ୍ରେ ଦେଖାଯିବ। ଆରପଟ ସାଇଡ଼୍ରେ ମୁଁ ବେଟଟିକୁ ଦେଉନାହିଁ, ବାସ୍ ଗୋଟେ ସାଇଡ଼୍ରେ ହିଁ ଏ ବେଟଟିକୁ ଦେଉଛି। ଏଠି ମୁଁ 4 ପିସ୍କୁ ନେଇକି ତରକାରୀଟିକୁ ବନେଇବି, ତ ସେଥିପାଇଁ 4 ପିସ୍ ବାଇଗଣକୁ ଏମିତି ରଖିଦେଇଛି। ତାପରେ ଆଉ ଗୋଟେ ବେଟଟି ବନେଇବି, ତ ସେଥିପାଇଁ ଏମିତି ଗୋଟେ ବଡ଼ ଜାଗା ନେଇଯାଇଛି। ଏଥିରେ 2 ଚାମଚ ବେସନ ଦେଇଦେଉଛି, ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି, ଆଉ ଅଳ୍ପ ଟିକେ ଏଥିରେ ଲଙ୍କାଗୁଣ୍ଡ ଦେଇଦେଇଛି। ସବୁକୁ ଏମିତି ଗୋଳେଇ ଦେଉଛି। ପାଣି ଦେଇକି ଏ ବେଟଟିକୁ ଏମିତି ହାତରେ ଗୋଳେଇ ଦେଉଛି। ତ ଏଇ ବେଟଟି ଟିକେ ପାଣିଆ ହେବ। ତ ଏଇ ବେସନର ବେଟଟିକୁ ଏମିତି ହିଁ ପାଣିଆ ଭାବରେ ଗୋଳେଇ ଦେବେ। ତାପରେ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତାପରେ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଗ୍ରାଇଣ୍ଡର ଜାର୍ରେ ମୁଁ ମସଲା ରେଡ଼ି କରିବି, ତ ସେଥିପାଇଁ ଏଠି ମୁଁ ରସୁଣ କୋଲା କିଛି ଦେଇଦେଇଛି, ଗୋଲମରିଚ 3-4ଟି ଏଠି ଦେଇଦେଇଛି, ଅଧା ଚାମଚ ଏଥିରେ ଜିରା ଦେଇଦେଉଛି, 2 ଚାମଚ ଏଠି ଧଳା ସୋରିଷ ଦେଇଦେଉଛି। ଧଳା ସୋରିଷ ହିଁ ଚେଷ୍ଟା କରିବେ ନେବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ଅଳ୍ପ ପାଣି ଦେଇକି ଆକୁ ପୁରା ଚିକଣ କରିକି ବାଟି ଆଣୁଛି। ତ ଏଠି ମସଲାଟି ମୋର ରେଡ଼ି ହେଇଯାଇଛି, ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଗ୍ୟାସ୍ ଉପରେ ଗୋଟେ ଚଉଡ଼ା ପ୍ୟାନ୍ ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି ତାତିବା ପାଇଁ। ତ ସୋରିଷ ତେଲ ଏଠି ଦେଇଦେଇଛି। ସୋରିଷ ତେଲରେ ହିଁ ଏଇ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଏଠି ମୁଁ ବାଇଗଣକୁ ଯେଉଁ କୋଟେଡ଼ କରିକି ରଖିଥିଲି, ଆ ଉପରେ ଏମିତି ବେସନର ଘୋଳକୁ ଗୋଳେଇ ଦେଉଛି ଆଉ ଆକୁ ଏମିତି ଦେଇଦେଉଛି। ତ ଏମିତି ହାଲକେଇ କରି ୟା ଉପରେ ଏମିତି ବେସନର ବେଟଟି ଦେଇଦେଉଛି। ତାପରେ ତେଲରେ ଆକୁ ଏମିତି ଦେଇଦେଉଛି। ତ ସବୁତକ ବାଇଗଣ ଗୁଡ଼ିକ ଏମିତି ଦେଇଦେଇଛି, ଦୁଇ ସାଇଡ଼ରୁ ଏମିତି ହାଲକେ ହାଲକେ ବୁଡ଼େଇ ଦେଇଛି। ତାପରେ ଆକୁ ଏମିତି ତେଲରେ ଦେଇଦେଉଛି।
ତ ପ୍ୟାନ୍ରେ ଯେତିକି ଜାଗା ଧରିବ, ତ ସେଇ ଅନୁସାରେ ଆପଣ ଏମିତି ବାଇଗଣକୁ ଦେଇପାରିବେ। ତ ଏଠି ମୋର ପୁରା ଜାଗା ଧରିଯାଉଛି, ତ ସେଥିପାଇଁ 4 ପିସ୍ ବାଇଗଣକୁ ଦେଇଦେଇଛି। ୟା ଉପରେ ବେସନର ବେଟର ଟିକେ ରହିଯାଇଛି, ଦେଇଦେଉଛି। କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଇଥିଲି। ତ ଗୋଟେ ପଟ ସିଝିଗଲା ପରେ ଆଉ ଗୋଟେ ପଟକୁ ଏମିତି ଓଲଟେଇ ଦେଉଛି। ବାଇଗଣ ଗୁଡ଼ିକୁ ଏମିତି ଓଲଟେଇଲା ବେଳେ ଟିକେ ହାଲକେଇ କରି ଓଲଟେଇବେ, ଯେମିତି ବେଟର ଗୁଡ଼ିକ ନ ବାହାରିଯିବ। ତାପରେ ଆକୁ ଏମିତି କଭର୍ କରିଦେଇଛି। ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ତ ଦୁଇ ସାଇଡ଼ରୁ ଏମିତି ଓଲଟେଇ ଓଲଟେଇ ଫ୍ରାଏ କରିଦେଇଛି। ତ ବାଇଗଣ ଗୁଡ଼ିକ ସିଝିଗଲାଣି। କ'ଣ ଦେଖାଯାଉଛି ନା ମାଛ ପରିକା? ତ ଆକୁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରି ଆଣୁଛି। ଆଉ ସାଇଡ଼୍ରେ ଯେଉଁ ବାଇଗଣ ଗୁଡ଼ିକ ମୁଁ ଏକ୍ସଟ୍ରା ରଖିଥିଲି, ତାକୁ ମଧ୍ୟ ଏମିତି ଫ୍ରାଏ କରିଦେବି। ତାକୁ ଏମିତି ଫ୍ରାଏରେ ହିଁ ଖିଆଯିବ। ତ ମୁଁ 4 ପିସ୍କୁ ହିଁ ତରକାରୀ କରିବି। ଆପଣ ଚାହିଁଲେ ଅଧିକ ବାଇଗଣ ନେଇକି ମଧ୍ୟ ତରକାରୀକୁ ବନେଇ ପାରିବେ। ତାପରେ ଏଠି ଗ୍ୟାସ୍ ଉପରେ ସେ ପ୍ୟାନ୍କୁ ବସାଇ ଦେଇଛି। ସେ ପ୍ୟାନ୍ରେ ଆଉ ଟିକେ ତେଲ ଦେଇଦେଇଛି। ତ ଆଉ 2-3 ଚାମଚ ତେଲ ଦେଇଦେଇଛି। ଆଉ ଏଥିରେ ଅଧା ଚାମଚ ଜିରା ଫୁଟେଇ ଦେଇଛି। 2-3ଟି କଞ୍ଚା ଲଙ୍କାକୁ ଏମିତି ଚିରି କରି ଦେଇଦେଇଛି। 3ଟି ଟମାଟର ଏଠି ଦେଇଦେଇଛି। ବାଇଗଣ ଭଜାରେ ଲୁଣ ଦିଆଯାଇଥିଲା, ତ ସେଥିପାଇଁ ଏଠି ତରକାରୀକୁ ଦେଖିକରି ଲୁଣ ଦେଇଦେଇଛି। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଅଧା ଚାମଚ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି, ଯାହାଦ୍ୱାରା ଏହାର କଲର୍ଟି ବହୁତ ଭଲ ଆସିବ। ଆଉ ଅଳ୍ପ ଏଥିରେ ଧନିଆ ଗୁଣ୍ଡ ଦେଇଦେଇଛି, ଅଧା ଚାମଚରୁ କମ୍ ଧନିଆ ଗୁଣ୍ଡ, ଅଧା ଚାମଚରୁ କମ୍ ଜିରା ଗୁଣ୍ଡ ଦେଇଦେଇଛି। ତ ଟିକିଏ ଏଥିରେ ମୁଁ ପାଣି ଦେଇଦେଇଛି, ଯେମିତି ମସଲାଟି ନ ଲାଗିଯିବ। ତ ସବୁକୁ ଏମିତି ଗୋଳେଇ ଦେଉଛି। କଭର୍ କରିକି ସିମ୍ କରିକି ଏମିତି ଟମାଟର ସିଝିବା ପାଇଁ ଢଙ୍କେଇ ଦେଇଛି। କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଉଛି। ଆଉ ଟମାଟରଟି ମଧ୍ୟ ସିଝି ଆସିଲାଣି। ଆକୁ ଏମିତି ଖଡ଼ିକାରେ ବିଳେଇ ଦେଉଛି। ତ ଏଠି ଟମାଟରକୁ ଏମିତି ବିଳେଇ ଦେଇଛି। ଟମାଟର ବିଳିଗଲା ପରେ ମସଲାକୁ ଏଠି ଦେଇଦେଉଛି। ସୋରିଷ ମସଲାକୁ ଯେଉଁ ବାଟି କରି ରଖିଥିଲି, ସବୁ ଏଥିରେ ଦେଇଦେଇଛି। ଆଉ ବିଛୁଳେଇ କରି ଏଥିରେ ପାଣି ଦେଇଦେଇଛି। ତ ଯେତିକି ମୁଁ ଝୋଳ ରଖିବି, ତ ସେଇ ଅନୁସାରେ ଏଥିରେ ପାଣି ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ସବୁକୁ ମସଲା ସହିତ ଗୋଳେଇ ସାରିଲା ପରେ ବାଇଗଣକୁ ଏମିତି ଦେଇଦେଉଛି। ତ ଏଠି ଆପଣ ଯେତିକି ଝୋଳ ରଖିବେ, ତ ସେଇ ଅନୁସାରେ ପାଣି ଦେଇପାରିବେ। ମୁଁ ୟାକୁ ଗ୍ରେଭି ରଖିବି, ତ ସେଥିପାଇଁ ଅଳ୍ପ ପାଣି ଦେଇଛି। ତ ବାଇଗଣକୁ ଦେଇସାରିଲା ପରେ ୟା ଉପରେ କସୁରୀ ମେଥି ପତ୍ର ଦେଇଦେଉଛି, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ କଭର୍ କରିକି ଆକୁ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଇଛି। ଟିକେ ଫୁଟିଗଲା ପରେ ଆର କଭରଟିକୁ ଖୋଲି ଦେଇଛି ଆଉ ଆକୁ ଏମିତି ଟିକେ ଓଲଟେଇ ଦେଉଛି, ଯେମିତି ମସଲା ଗୁଡ଼ିକ ସବୁ ସାଇଡ଼ରେ ଲାଗିବ। ତ ଏମିତି ଆରାମସେ ହାଲକେଇ କରି ଓଲଟେଇ ଦେଇଛି। ଆଶା କରୁଛି ମୋର ଏଇ ବାଇଗଣର ତରକାରୀଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଓଲଟେଇ ସାରିଲା ପରେ ଆଉ ଟିକେ ଆକୁ ଏମିତି କଭର୍ କରିକି ଫୁଟେଇ ଦେଇଛି। ତ ଏଠି ମୋର ତରକାରୀଟି ରେଡ଼ି ହେଇଯାଇଛି। ଲାଷ୍ଟକୁ ୟା ଉପରେ ଧନିଆ ପତ୍ର ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଉଛି। ତାପରେ ୟାକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ଯଦି ଆପଣମାନେ ଏମିତି ପ୍ରୋସେସ୍ରେ କେବେ ତରକାରୀଟିକୁ ବନେଇ ନାହାନ୍ତି, ତାହେଲେ ନିହାତି ଭାବରେ ଏମିତି ତରକାରୀଟି ବନାନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଯଦି ମୋ ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।